ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 3 ଦିନ ବ୍ୟାପୀ ବେଗୁନିଆ ବ୍ଲକ ଅନ୍ତର୍ଗତ କଣ୍ଟାବାଡ଼ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ଗଣେଶ ମହୋତ୍ସବ। ପ୍ରତିକୂଳ ପାଗ ସତ୍ତ୍ୱେ 19 ତାରିଖ ଦିନ ବରିଷ୍ଠ ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ବାହିନୀପତି, ଉତ୍କଳ ସମ୍ମିଳନୀ ସଭାପତି ପ୍ରଫେସର ସୁରେନ୍ଦ୍ର ମୋହନ ମିଶ୍ର, ରମାମଣି ମହାବିଦ୍ୟାଳୟର ପରିଚାଳନା ସମିତିର ସଭାପତି ପ୍ରଫୁଲ୍ଲ କୁମାର ରଥ ଅତିଥି ଭାବେ ଯୋଗଦେଇ ଗଣେଶ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିଥିଲେ। ଏହି ଦ୍ୱିତୀୟ ଦିନ ଅବସରରେ ପ୍ରତିକୂଳ ପାଗ ଯୋଗୁଁ ମହୋତ୍ସବ ବାଧାପ୍ରାପ୍ତ ହୋଇଥିଲା। 21 ତାରିଖ ଦିନ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବ ଦିଲୀପ କୁମାର ପାଣିଗ୍ରାହୀଙ୍କର ସଂଯୋଜନାରେ ଖୁବ୍ ଧୁମଧାମରେ ଆରମ୍ଭ ହୋଇଥିଲା। ସମାଜସେବୀ ମାନସ ରଞ୍ଜନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦ୍ଯାପନୀ ସମାରୋହରେ ବିଜେଡି ରାଜ୍ୟ ସମ୍ପାଦକ ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବେଗୁନିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀଧର ସୁବୁଦ୍ଧି ଅତି ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ। ଇଞ୍ଜିନିୟର ଅମୂଲ୍ୟ କୁମାର ବାହିନୀପତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ସଭା ସଭ୍ୟ ସୁଭାଷ ଚନ୍ଦ୍ର ରାୟଗୁରୁ, ବଡ଼କୁମାରୀ ସରପଞ୍ଚ ପ୍ରଫୁଲ୍ଲ କୁମାର ପ୍ରଧାନ, ବିଶିଷ୍ଟ ଶିକ୍ଷାବିତ୍ ଉପେନ୍ଦ୍ର ଦାସ, ଶିଳ୍ପପତି ଶିବନାରାୟଣ ମିଶ୍ର, ଇଣ୍ଡିଆନ୍ ବ୍ୟାଙ୍କ ମ୍ୟାନେଜର ସନ୍ତୋଷ ସେନାପତି ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ଏଭଳି ମହୋତ୍ସବକୁ ଉଭୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ଦୁଇ ମେଧାବୀ ଛାତ୍ରଙ୍କୁ ରୁଦ୍ରପ୍ରସାଦ ଶତପଥୀ ଏବଂ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ସତ୍ୟଭାମା ବାହିନୀପତି ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମାଜସେବା କ୍ଷେତ୍ରରେ ଚଳଧର ପାଇକରାୟ, ଶିକ୍ଷା କ୍ଷେତ୍ରରେ ସଫଳତା ହାସଲ କରିଥିବା ଏମ୍ପିଜେ +2 ସାଇନ୍ସ କଲେଜର ପ୍ରାଣ ପ୍ରତିଷ୍ଠାତା ବୀର ସଂଗ୍ରାମ ସିଂ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଡକ୍ଟର ସୁରତ କୁମାର ପ୍ରଧାନ ଓ ସ୍ୱାସ୍ଥ୍ୟକର୍ମୀ ସସ୍ମିତା ସ୍ୱାଇଁ ଏବଂ କୃଷି କ୍ଷେତ୍ରରେ ସଫଳତା ହାସଲ କରିଥିବା ଗଙ୍ଗାଧର ସାହୁଙ୍କୁ ମହୋତ୍ସବ କମିଟି ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ମହୋତ୍ସବ କମିଟିର ସଭାପତି ଶ୍ରୀକାନ୍ତ ବାହିନୀପତି ସ୍ୱାଗତ ଭାଷଣ ଦେଇଥିବା ବେଳେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ରାଜକିଶୋର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସୂର୍ଯ୍ୟନାରାୟଣ ଓଝା ଓ ସନ୍ତୋଷ କୁମାର ଦାସଙ୍କର ସଂଯୋଜନାରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, MMY media.